ମାଗଣା ଚାରା ବଣ୍ଟନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସନ୍ନିକଟ ଗାନ୍ଧୀଛକ ସ୍ଥିତ ବୀଣାପାଣି କଳାପୀଠ ପରିସରରେ ଏକ ମାଗଣା ଚାରା ବଣ୍ଟନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଶହୀଦ ଲକ୍ଷ୍ମଣ ନାୟକ ୱେଲଫେୟାର ଟ୍ରଷ୍ଟ ଓ ବୀଣାପାଣି କଳାପୀଠ ମିଳିତ ସହଯୋଗ ତଥା ଅଞ୍ଜୁଶ୍ରୀ ୱେଲଫେୟାର ଟ୍ରଷ୍ଟ ପକ୍ଷରୁ ଆମ୍ବ ନଡ଼ିଆ ଗଛଗୁଡ଼ିକ ବଣ୍ଟନ କରାଯାଇଥିଲା। ଏହି ଉପଲକ୍ଷେ ଆୟୋଜିତ ସଭାରେ ଓଡ଼ିଶାର ବିଶିଷ୍ଟ ଜ୍ୟୋତିର୍ବିଦ ପଣ୍ଡିତ ଶିବପ୍ରସାଦ ମହାନ୍ତିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ଅଞ୍ଜୁଶ୍ରୀ ଟ୍ରଷ୍ଟ ବୋର୍ଡର ନିର୍ଦ୍ଦେଶକ ରତନଲାଲ ଜୈନ, ମୁଖ୍ୟ ବକ୍ତା ଭାବେ ଟ୍ରଷ୍ଟର ନିର୍ଦ୍ଦେଶକ ଚଞ୍ଚଳ ଜୈନ ଯୋଗଦାନ କରି ବୃକ୍ଷରୋପଣ ଦ୍ୱାରା ପରିବେଶ ସୁରକ୍ଷା, ପରିବେଶ ପ୍ରଦୂଷଣରୁ ରକ୍ଷା, ଲୋକମାନଙ୍କର ଆର୍ଥିକ ଅବସ୍ଥାର ଉନ୍ନତି ସହିତ ବାୟୁମଣ୍ଡଳକୁ ଅତ୍ୟଧିକ ଅମ୍ଳଜାନ ମିଳିପାରିବ। ବୀଣାପାଣି କଳାପୀଠର ଅଧ୍ୟକ୍ଷ ବିପିନ ବିହାରୀ ସ୍ୱାଇଁ ଅତିଥିମାନଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିବା ସହିତ ବୃକ୍ଷ ବଣ୍ଟନ ମହତ୍ତ୍ୱ କାର୍ଯ୍ୟର ପ୍ରଶଂସା କରିଥିଲେ। ଆଜିର ଚାରା ବଣ୍ଟନରେ 1000ରୁ ଉର୍ଦ୍ଧ୍ୱ ଆମ୍ବ ନଡ଼ିଆ ଗଛ ବଣ୍ଟନ କରାଯାଇଥିଲା। ଏହି ମାଗଣା ଚାରା ବଣ୍ଟନ କାର୍ଯ୍ୟକ୍ରମ ଆଗାମୀ 2 ମାସ ଧରି ଚାଲିବ ବୋଲି ଅନୁଷ୍ଠାନ ପକ୍ଷରୁ ମତ ରଖାଯାଇଛି।
भुवनेश्वर से आई हूँ। यहाँ पे वाणी जो ये है, उसमें हम लोग मेरी बेटी की तरफ से, यहाँ पे श्वेता जैन की तरफ से ये पेड़ है जो डोनेट कर रहे हैं। गांव के आदिवासी लोगों को इससे फ़ायदा होगा, उनको ऑक्सीजन भी मिलेगा और उनको रोजगार भी मिलेगा। धन्यवाद।
ମୁଁ ରତନ ଜୈନ, ଭୁବନେଶ୍ୱରରୁ ଆସିଛି।
ପ୍ଲାଣ୍ଟେସନ ବାରିପଦା ଆପଣଙ୍କୁ।
ବୀଣାପାଣି ଟ୍ରଷ୍ଟ ଗୋଟେ ଭଲ କାମ କରୁଛନ୍ତି। ଆୱେରନେସ୍ और ବାତାବରଣ ପାଇଁ ଗଛ ଯେଉଁ ଡିଷ୍ଟ୍ରିବ୍ୟୁସନ୍ ଆଜି ହେଇଛି, ଗାଁରୁ ଲୋକ ଅନେକ ଲୋକ ଆସିକି ଗଛ ନେଇଛନ୍ତି, ଯେଉଁଟାକି ବାତାବରଣରେ ଶୁଦ୍ଧ ହେବ और ଅନେକ ଦିନ ବଞ୍ଚିକି ରହିବ ଆଉ ତା ଦେହରେ ଲାଭ ବି ହେବ।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।